ଓଡ଼ିଆ ଅଭିନେତା ବାବୁସାନଙ୍କୁ କିଏ ବା ନ ଜାଣେ? ଅଲିଉଡର ଆଗଧାଡ଼ିର କଳାକାର ଭାବେ ସେ ବେଶ୍ ପରିଚିତ। ସେ ଏମିତି ଏକ କଳାକାର, ତାଙ୍କ ଆକ୍ଟିଂ ଦେଖିବା ପାଇଁ ସମସ୍ତେ ଚାହାନ୍ତି। ନିକଟରେ ଦମନ ଫିଲ୍ମ ସୁପରହିଟ୍ ହୋଇଛି, ଆଉ ଏହାପରେ ସେ ଏବେ ତେଲୁଗୁ ସିନେମାରେ ମନ ବଳାଇଛନ୍ତି। ତେଲୁଗୁ ଭାଷାରେ ବାବୁସାନଙ୍କ ଆଗାମୀ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ଅନ୍ତର୍ଯ୍ୟାମୀ। ଏହା ସମ୍ପୂର୍ଣ୍ଣ ରୂପେ ଭିନ୍ନ କାହାଣୀ, ଯାହାକୁ ଦର୍ଶକ ନିଶ୍ଚିତ ଭାବରେ ବେଶ୍ ମନଭରି ଉପଭୋଗ କରିବେ। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ବାବୁସାନ। ତେଲୁଗୁ ହିରୋଇନଙ୍କ ସହ ବାବୁସାନ ରୋମାନ୍ସ କରିବାର ଦୃଶ୍ୟ ଦର୍ଶକ ଦେଖିବାକୁ ପାଇବେ। ନିକଟରେ ଅନ୍ତର୍ଯ୍ୟାମୀ ଫିଲ୍ମର ପୋଷ୍ଟର ବାହାରିଥିଲା। ଏଥିରେ ତେଲୁଗୁର ଷ୍ଟାରମାନେ ଆସିଥିଲେ। ତେଲୁଗୁ ହିରୋଇନଙ୍କ ସହ ବାବୁସାନଙ୍କୁ ଦେଖିବାକୁ ମିଳିଥିଲା। ବେଶ୍ କିଛି ସମୟ ବାବୁସାନ ସେମାନଙ୍କ ସହ କଥା ହୋଇଥିଲେ। ତେବେ ପ୍ରଥମ ଥର ପାଇଁ ଓଡ଼ିଆ ହିରୋଇନ ବଦଳରେ ତେଲୁଗୁ ହିରୋଇନଙ୍କ ସହ ବାବୁସାନଙ୍କ ଯୋଡ଼ି କେମିତି ଲାଗୁଛି, ଆପଣ କୁହନ୍ତୁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।